ଓଡ଼ିଶା ସମେତ 18 ରାଜ୍ୟରେ ଆଜିଠୁ ଆରମ୍ଭ ହେଲା SIR। Door to door survey ମଇଦାନରେ 45,000ରୁ ଅଧିକ ବିଏଲ୍ଓ। ଭୋଟର ତାଲିକାକୁ ନେଇ କଂଗ୍ରେସ ବିଜେଡିର ଷଡ଼ଯନ୍ତ୍ର ଅଭିଯୋଗକୁ ବିଜେପିର କଡ଼ା ଜବାବ। ଜୁନ୍ 28 ଯାଏ ଚାଲିବ ପ୍ରକ୍ରିୟା। ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଶୁଣାଣିରେ 12ଟି ପ୍ରସଙ୍ଗରେ ଓଡ଼ିଶା ଛତିଶଗଡ଼ ମଧ୍ୟରେ ପ୍ରକାଶ ପାଇଲା ସହମତି। ବର୍ଷ ବର୍ଷର ବିବାଦ ଶୀଘ୍ର ତୁଟିବା ନେଇ ବଢ଼ିଲା ଆଶା। ଆସନ୍ତା ଜୁନ୍ 6ରେ ପରବର୍ତ୍ତୀ ଶୁଣାଣି। ଆପୋଷ ସମାଧାନ ପାଇଁ ଟ୍ରିବ୍ୟୁନାଲଙ୍କ ପରାମର୍ଶ। ଜାତୀୟ ପରିବାର ସ୍ୱାସ୍ଥ୍ୟ ରିପୋର୍ଟରେ ସାଂଘାତିକ ତଥ୍ୟ। ବୟସ ଉଚ୍ଚତା ଅନୁସାରେ କମୁଛି ପିଲାଙ୍କ ଓଜନ। ଜୀବନଶୈଳୀରେ ପରିବର୍ତ୍ତନ ବଢ଼ାଉଛି ସ୍ୱାସ୍ଥ୍ୟ ସମସ୍ୟା। ମହିଳାଙ୍କଠାରେ ବଢ଼ୁଛି ଡାଇବେଟିସ୍ ଓ ମେଦବହୁଳତା। ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବର ସବୁ ପରୀକ୍ଷା ଆଣିକି ପ୍ୟାକେଜରେ ସାମିଲ। ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ। ନିୟମ ଭାଙ୍ଗିଲେ ଘରୋଇ ହସ୍ପିଟାଲ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଞ୍ଚ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଜୁନ୍ 2ରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବିଭାଗର ହେବ ରିଭ୍ୟୁ। ମନ୍ତ୍ରୀମାନଙ୍କ 2 ବର୍ଷର କାର୍ଯ୍ୟକାଳ ଉପରେ ନଜର। ଜୁନ୍ 9 ଭିତରେ ସରିବ ସବୁ ବିଭାଗର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ କେଉଁ ଫର୍ମାଟରେ ଦେବେ କେଉଁ ତଥ୍ୟ, ଅର୍ଗସ ହାତରେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ଏକ୍ସକ୍ଲୁସିଭ ଫର୍ମାଟ। ତ୍ରିକୋଣୀୟ ପ୍ରେମ ପାଇଁ ଗଡ଼ିଲା ମୁଣ୍ଡ। ପ୍ରେମିକାକୁ ପାଇବାକୁ ସାଙ୍ଗ ସାଜିଲା ସୈତାନ। ପ୍ରଥମେ ଥାର୍ ଚଢ଼ାଇଲା, ପରେ ହକି ଷ୍ଟିକ୍ରେ ପିଟି ପିଟି ମାରିଦେଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପଟେ ରାତି ଅଧରେ ଘଟିଥିବା ଦୁର୍ଘଟଣା ଉପରେ ଉଠିଲା ପରଦା। ଦୁର୍ଘଟଣା ନୁହେଁ, ଥାର୍ ଚଢ଼ାଇ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ସଜାଗ ଓଡ଼ିଶା ପୋଲିସ। ସମୁଦ୍ର ପଥ, ସ୍ଥଳପଥରେ ଜୋରଦାର ଚେକିଂ ସହ ସନ୍ଦିଗ୍ଧ ଉପରେ ରଖାଯାଉଛି ନଜର। ଛକ ସ୍ଥାନରେ ପୋଲିସର ପଇଁତରା। ସୀମାନ୍ତବର୍ତ୍ତୀ 810ଟି ଥାନାକୁ ଆଲର୍ଟ। ପାରାଦୀପରେ ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡର ପାଟ୍ରୋଲିଂ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର କରାଳ ରୂପ। ଗଛ ଉପୁଡ଼ି ରାସ୍ତା ଅବରୋଧ, ବିଦ୍ୟୁତ୍ ସେବା ବାଧାପ୍ରାପ୍ତ। କଣ୍ଟାବାଞ୍ଜି, ସୁବର୍ଣ୍ଣପୁରରେ ଜନଜୀବନ ଅସ୍ତବ୍ୟସ୍ତ। ରାୟଗଡ଼ା ମୁନିଗୁଡ଼ାରେ ଗଲା ପମ୍ପ ଅପରେଟରଙ୍କ ଜୀବନ। ଆଗାମୀ 7 ଦିନ ଯାଏ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। କାଲି ଆକାଶରେ ଦେଖାଯିବ ବିରଳ ମାଇକ୍ରୋ ବ୍ଲୁ ମୁନ୍।